ଆମେ ଆସି ପହଞ୍ଚି ସାରିଛୁ। ଆଉ ମିଷ୍ଟର ବାଦଲ ବ୍ରୋ, କ'ଣ ଆଇଫୋନ୍ ଦେଖାଉଛି? ଆଇଫୋନ୍ ଏ କାହା ଡିପିରେ କିଏ ଥିଲେ? ଓ, ମୁଁ ଆଉ ଗୋଟେ କ'ଣ ଆଡ଼ୁ ସାଡ଼ୁ ଭାବିଲି। ଆଉ କ'ଣ କୁହ ବ୍ଲଗ୍ରେ?
ତମର ତ ଅବିକା ଦେହ ପା ସବୁ ଠିକ୍ ହେଲା ନା କଣ?
ହଁ, ଦେହ ତାପରେ ଯେଉଁ କଥା ଯା, ତମ ମୁହଁରେ ଆଜି କ'ଣ ଲଗେଇଲେଣି ଗଲା ନାମ ନିଅ। ଏଇଟା ମୁଁ ତ ନେଇ ନେଇ ଡେଲି ଅଭ୍ୟାସ। ବାଦଲ ଭାଇ ମୁଲତାନୀ ମାଟି ଲଗାଉଛନ୍ତି। ତାପରେ ମୋ ବାରି। ୟୋ।
ଭଲ ଅଛି ଦେହ ତାର?
ଭଲ ଅଛି। ଆଜି ଷ୍ଟିଚ୍ ଖୋଲା ହବ।
ଚାରିଟା ପାଞ୍ଚଟା ଷ୍ଟିଚ୍ ପଡ଼ିଛି, ତାପରେ ବସିଛି।
ଓହୋ।
କହିଦିଅ ଟିକେ ରିତେଶ ପାଇଁ।
ଆଉ ରିତେଶର ବୋଧେ ଦେହ ବି ଭଲ ନାହିଁ, କିନ୍ତୁ ଠାକୁରଙ୍କୁ ଆପଣ ମାନେ ଡାକନ୍ତୁ, ଜଲ୍ଦି ଜଲ୍ଦି ଭଲ ହେଇଯାଉ ସିଏ। ଆଉ ସେ ତ ପୁରା ହିରୋଟା ନା। ସିରିୟସଲି ମୁଁ ବି ଭିଡ଼ିଓ ଦେଖି ମତେ ବହୁତ ଇଏ ଲାଗିଲା, ମୁଁ ଭଲ ହେଇଯାଉ ଜଲ୍ଦି ଜଲ୍ଦି।
ତମେ ବି କୋଉଥିରେ କମ୍ ନାହ, ତମ ଯୋଡ଼ି ବାପରେ ବାପ, ସୁପର ହିଟ୍ ଯୋଡ଼ି।
Thank you.
ଆମ ସହିତ ଅଛନ୍ତି ଚିତ୍ରଲେଖା ଦେବୀ, ଯିଏକି ପୁରା ରକ୍।
ନାଚି ପାରୁନି, ଏବେ ମୋଟା ହେଇଗଲି। ମତେ ଗୋଟେ କମେଣ୍ଟ ଆସିଥିଲା, ମୋର ଯୋଉ କୋଶ୍ଚିନ୍ ପଚରା ହେଲା, ଜଣେ କହିଛନ୍ତି ସ୍ଲିମ୍ ଫିଗର। ସେ ମତେ କହିଲେ ତାଙ୍କୁ କଣ କହିବ? ମୁଁ କହିଲି ମୁଁ ତ ଏବେ ମୋଟା ହେଇଯାଇଛି, କଣ କହିବି ଜାଣିପାରୁନି କିଛି।
ଚଳିବ, ଠିକ ଅଛି।
କମେଣ୍ଟଟା ମତେ ମାରିବାର ଥିଲା ଆକ୍ଚୁଆଲି। ଆଉ ତମର ଯୋଉ ତ ଆମ ସହିତ ଅଛନ୍ତି ମୁନାଇ। ମୁନାଇ, ଗୋଟେ ଡାଇଲଗ୍ ହେଇଯାଉ। ମୁଁ ତ ନାଚି ପାରିବିନି, ମୋର ଚାରିଟା ଅବସ୍ଥା ବାହାର ବାଜିଛି ମୋର ପୁରା।
ଆଉ ଫାଇନାଲ ଲେଖା ହେଲା ଭାଇ ସହ ବହୁତ ଦିନ ପରେ।
ଗୋଟେ ଡାଇଲଗ୍ ହେଇଯାଉ। କାଟିଦା ସିନ୍ କଟା। ମୁଁ ଚାଲିବି ଇଣ୍ଟରଭ୍ୟୁ ତମର, ତାଙ୍କର ସରିଗଲା, ବାଦଲ ଆଉ ମୋର ଯିବୁ। Let's go. ଉଠେ କଷ୍ଟ।
ମୁଁ କ'ଣ ଆସିଛି କ୍ୟାମେରାମ୍ୟାନ୍, ମୁଁ DOP।
କୋଉ ଚାରିଟା ଏଇଠି ପଳେଇ ଆସିବ।
ଶୁଭମ ସଙ୍ଗୀତ ସୁନ୍ଦର। ବାଦଲ ଶିବା ମାନେ କଣ ଦି ଜଣ ମିଶିକି କରୁଛନ୍ତି?
ନା, ମୋ ନାଁ ବାଦଲ, ମୋ ନାଁ
କିଏ ନୁହଁ। ତମେ ଏମିତି ଭୟଣ ଡାକୁଛ ସମସ୍ତଙ୍କୁ, ସମସ୍ତ ଭୟଣ ଡାକି ଦେଉଛ? ନାଇଁ, ମୁଁ ଏଥିରେ ଛାତିରେ ଲୁହା କଣ୍ଟା ଫିଟେଇ ସାରନ୍ତାଣି, ମୁଁ ଭଉଣୀ ଡାକି ପାରିବିନି। ଇନଷ୍ଟାଗ୍ରାମ ଆସିଲା।
ରିତେଶ, ହଁ, କ୍ୟାମେରା ଲୁକ୍ ଏଇ ତମ ଦି ଜଣଙ୍କର ଏଇ ଗୋଟେ କ୍ୟାମେରା।
ଓକେ, ପାନାସୋନିକ୍ ତ?
ହଁ।
ମୁଁ ଯେତେବେଳେ କହିବି କମେଣ୍ଟ ଟିକେ ପଢ଼ିବା, ମାଷ୍ଟର ଲୁକ୍ ରହିବ।
ଓକେ।
ତ ବ୍ରେକ୍ ପରେ ଆଉଥରେ ସ୍ୱାଗତ କରୁଛି ଆପଣମାନଙ୍କୁ। ମୋ ସହିତ ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆ। ବର୍ତ୍ତମାନ ମୋ ସହିତ ଦୁଇ ଜଣ ଯାକ ଅଛନ୍ତି, ବାଦଲ ଶିବା ଆଣ୍ଡ ଡ୍ୟାନ୍ସର ରିତେଶ। ତ ସେମାନଙ୍କୁ ଆମେ ତ ରିଲ୍ସ ଦେଖିଲେ ଆଣ୍ଡ ତାଙ୍କ ରିଲ୍ସକୁ ରୋଷ୍ଟ ବି କଲେ। ବର୍ତ୍ତମାନ ଯିବା ସେମାନଙ୍କ ଭିଡ଼ିଓରେ ଟିକେ ଟିକେ କମେଣ୍ଟ ପଢ଼ିବା।
ସେମାନଙ୍କ ଭିଡ଼ିଓ ନୁହଁ, ସେମାନଙ୍କ ରିଲ୍ସରେ ଆସିଥିବା କମେଣ୍ଟ। ଭିଡ଼ିଓ କୁହନ୍ତୁନି, ରିଲ୍ସ।
ରିଲ୍ସ।
ଶୋ ନାଁଟାକୁ
ରୋଲିଂ ଅଫ୍ ଅଛି।
ରିଲ୍ସ ମାନେ ରିଲ୍ସ।
Roll, action.
Brake ପରେ ଆଉଥରେ ସ୍ୱାଗତ କରୁଛି ମୁଁ ଆପଣମାନଙ୍କ ସେଇ ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରି। ସ୍ୱାଗତ କରୁଛି ମୁଁ ସେଇ ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆ। ମୋ ସହିତ ବର୍ତ୍ତମାନ ଦୁଇ ଜଣ ଅଛନ୍ତି, ବାଦଲ ଶିବା ଆଣ୍ଡ ଡ୍ୟାନ୍ସର ରିତେଶ। ଆମେ ତ ତାଙ୍କ ଭିଡ଼ିଓ, ସରି, ଭିଡ଼ିଓ ମୁଁ ଭଲରେ ଭଲ କହୁଛି, ତମେ ଗୋଟେ ଭୁଲ ଭାଲ ଆଡୁ କଥା
ରିଲ୍ସ।
ତମେ ଭୁଲ ଭାଲ ଲାଗିଲା ଭାଇ।
ହଉ ଛାଡ଼। ରିତେଶ, ଆମେ ତମର ଆଉ ଗୋଟେ କମେଣ୍ଟ ଦେଖିବା ଚାଲ। ବଢିଆ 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 ରିପ୍ଲାଇଟା, ସେ ଭାଇ ବି ବୁଝିଗଲେ। ଯିବା, ଗୋଟେ କମେଣ୍ଟ ଦେଖିବା।
ଚାଲନ୍ତୁ।
କପି କରିବା।
ଆମ ସାଙ୍ଗଟା।
ଆଚ୍ଛା, ଓକେ, ଠିକ ଅଛି ତାହେଲେ। ଜଣେ
ଭାଇ, ଭଲ ଏଇଟା ହାଡ଼ିଯିବନି?
ସେ ଲେଖା।
କିନ୍ତୁ ଏଣ୍ଟ୍ରି ନେଇଯାଇଛି ନା, ହ୍ୟାଣ୍ଡସେକ୍ କଲେନି ଆସିକି ଆମେ ପ୍ରଥମେ।
ତା ପୂର୍ବରୁ ମୁଁ କହିଥିଲି।
ହାଁ?
ତା ପୂର୍ବରୁ ମୁଁ ଏଣ୍ଟ୍ରି ଦେଇଥିଲି, ମାନେ ଦେଇଥିଲି।
ନେଇଛ ବା ହ୍ୟାଣ୍ଡସେକ୍ କଲେ ସେ ଟିକେ।
ଇଣ୍ଟ୍ରୋ ଯାଇନି, ଇଣ୍ଟ୍ରୋ ଯାଇନି, ଇଣ୍ଟ୍ରୋ ପରଟାରେ ଯାଇଛି।
ଫାଷ୍ଟ ଇଣ୍ଟ୍ରୋଟା ଯାଇଛି।
ମୋ ଇଣ୍ଟ୍ରୋଟା ଯାଇଛି।
ବାଦଲ।
ରୋଲିଂ।
ଆକ୍ସନ।
ରିତେଶ ଦାସ, କିନ୍ତୁ ଇନଷ୍ଟା ଆଇଡି ମାନେ ଆପଣଙ୍କ ରିଲ୍ସରେ ଡ୍ୟାନ୍ସର ରିତେଶ ବୋଲି ସମସ୍ତେ ଜାଣନ୍ତି।
ଆଜ୍ଞା।
ମୁଁ ବି ଦେଖିଛି, ଡ୍ୟାନ୍ସ ଫ୍ୟାନ୍ସ ଗୋଟେ ଅଲଗା ପ୍ରକାର, ପୁରା ଧୁମଧଡ଼କା। କେତେବେଳେ ଗୋଡ଼କୁ ମୋଡ଼ି ଦଉଛ, କେତେବେଳେ ହଲେଇ ଦଉଛ, ମାନେ ହାତ।
ହଁ।
ସିଏ ଯୋଉ ତମେ ଯୋଉ ରେଟ୍ରେ ହାତ। ରିତେଶ ଦାସ, ଇନସାଇଡ୍ କ'ଣ ଅଛି?
ଡାନ୍ସର ରିତେଶ।
ଡ୍ୟାନ୍ସର ରିତେଶ କହିଲେ ସମସ୍ତେ ଜାଣୁ ନା?
ହଁ।
ଡ୍ୟାନ୍ସ ବିଦ୍ୟାରଣ ଭୁବନ ପୁରା ଅଲଗା ପ୍ରକାର କରୁଛ। ଓଫ, ଦିଲଖୁସ ହେଇଯାଉଛି ପୁରା। ମାନେ ଡ୍ୟାନ୍ସଟା କ'ଣ ଛୋଟବେଳୁ କଣ୍ଟିନ୍ୟୁ ଚାଲିଛି ନା?
ଛୋଟବେଳୁ କଣ୍ଟିନ୍ୟୁ ଚାଲିଛି।
କେତେ ବୟସ ହେଇଥିଲା ଡ୍ୟାନ୍ସ ଯେତେବେଳେ କରିଥିଲ?
7 ବର୍ଷ।
7 ବର୍ଷ ବୟସରୁ ଆଜି ଯାଏ କଣ୍ଟିନ୍ୟୁ ଚାଲିଛି?
ଚାଲିଛି।
ଆଚ୍ଛା, ପ୍ରଫେସନାଲ ଡ୍ୟାନ୍ସ କୋଉଠି ଶିଖୁଥିଲ ନା ଏମିତି?
ମାନେ ଫାଷ୍ଟ କିଛି 2-3 ବର୍ଷ ଶିଖିଛି, ତାପରେ ନର୍ମାଲ ନିଜେ ନିଜେ ଯେତିକି ରିଲ୍ସ ଭିଡ଼ିଓ ଦେଖୁଛନ୍ତି ମୋ ଲୋକମାନେ, ସବୁ ନିଜେ କୋରିଓଗ୍ରାଫି କରୁଛି।
ସବୁ ନିଜେ କୋରିଓଗ୍ରାଫି?
ନିଜେ କୋରିଓଗ୍ରାଫି।
ବାহ, ବଢ଼ିଆ ବଢ଼ିଆ।
Thank you.
କେତେ ବୟସ ହେଲା?
ମୋର ଏବେ 18 ହବ।
ମାନେ 18 ବର୍ଷ ବୟସରୁ ଏତେ ଗୁଡ଼ିଏ ମାନେ ଟ୍ୟାଲେଣ୍ଟର, ମାନେ ଉଫ୍, କାହିଁ କହିବି। କାଶ ମୋ ପାଖରେ ସେତିକି କିଛି ଟ୍ୟାଲେଣ୍ଟ ଥାନ୍ତା, ମୁଁ ଟିକେ ଡ୍ୟାନ୍ସ ଫ୍ୟାନ୍ସ କରିପାରିଥାନ୍ତି। ନାହିଁ ଆଉ ଟୋଟାଲ ଅଳିଆ।
ଅଛି, ଟ୍ୟାଲେଣ୍ଟ ଅଛି ଲୋକଙ୍କୁ ହସେଇବାର, ରୋଷ୍ଟ କରିବାର।
ସେଇଟା କ'ଣ ଗୋଟେ ଟ୍ୟାଲେଣ୍ଟ?
ଆଉ।
ଯାହା ହଉ, ତମେ ପ୍ରଥମ ଲୋକ ଯିଏକି କହିଲ, ଖୁସି ଲାଗିଲା, ଧନ୍ୟବାଦ ବହୁତ ବହୁତ। ଇଏ ରିଲ୍ସ ଦୁନିଆ କେମିତି ଆସିଲ?
ରିଲ୍ସ ଦୁନିଆକୁ ଆସିଲି, ଫାର୍ଷ୍ଟ ଟିକଟକ୍ ଚାଲିଥିଲା। ଟିକଟକ୍ରେ ମୁଁ ମାନେ ନର୍ମାଲ ଭିଡ଼ିଓ କରୁଥିଲି। ଫାଷ୍ଟ ଭିଡ଼ିଓ ପକେଇଲି, ଗୋଟେ ଲାଇକ୍, 2 ଲାଇକ୍, 3 ଲାଇକ୍, ଇଚ୍ଛା ହେଲାନି କରିବାକୁ। କିନ୍ତୁ ଗୋଟିଏ ଲୋକ ଯିଏକି ମୋର ମଡେଲ, ରୋଲ୍ ମଡେଲ, ମୋ ମମି ଯିଏକି। ମୋ ମମି ଯିଏ ମା, ଅଲଗା ଲୋକଙ୍କ ଘର ଧାରା ମାନେ ତାଙ୍କ ଚିନ୍ତାଧାରା ଅଲଗା ଟାଇପ୍ର କି ପଢ଼, ଇଏ କର, ସିଏ କର, ବଟ୍ ତାର ଥିଲା କି ତୋ ଇଚ୍ଛା ହଉଛି ତୁ ଯାହା କରୁଛୁ କର। କିନ୍ତୁ ଭିଡ଼ିଓ ପ୍ରତି ସେ ମୋତେ ଫ୍ରିଡମ୍, ପୁରା ଫ୍ରିଡମ୍।
ମାନେ ଫ୍ରିଡମ୍।
ତ ସେ ଭିଡ଼ିଓ ପ୍ରତି ମୋତେ ଅଧିକ ଇଣ୍ଟରେଷ୍ଟ ଦେଲା, କାହିଁକିନା ଡକ୍ଟର ପଢୁଛନ୍ତି, ସବୁ ପଢୁଛନ୍ତି, ଡକ୍ଟର କେତେ ଲୋକ ଜାଣିଛନ୍ତି, କିନ୍ତୁ ଗୋଟେ ସୁପରଷ୍ଟାର କେତେ ଲୋକ ଜାଣିଛନ୍ତି? ତ ସେଇ ହିସାବ ତ ମୋତେ ଭିଡ଼ିଓ ଲାଇନ୍ରେ କରିବାକୁ କହିଲେ। ବାରମ୍ବାର ମୁଁ ମାନେ ମୁଁ ଖରାରେ ଯିବି, ନାଚିବି, କେତେ କଷ୍ଟ ହଉଥାଏ ଦେଖିଥିବେ ତ ଭିଡ଼ିଓ। ବହୁତ କଷ୍ଟ। କେବେ ନା କେବେ ତ ଫାର୍ଷ୍ଟ ଭିଡ଼ିଓ ଭାଇରାଲ ହେଇଗଲା ମୁମ୍ବାଇରେ। ତାପରେ ଏମିତି ଧୀରେ ଧୀରେ ତ ଭାଇରାଲ ହେଇ ଚାଲିଲା।
ଫାର୍ଷ୍ଟ ଭିଡ଼ିଓ ଭାଇରାଲ ହେଲା ମୁମ୍ବାଇରେ?
ମୁମ୍ବାଇରେ। ମୁମ୍ବାଇ।
କ'ଣ ଥିଲା ସେ ଭିଡ଼ିଓଟା, କ'ଣ ଥିଲା ସେ ମୋମେଣ୍ଟ ଟିକେ କୁହ।
ଗୋଟେ ଶୋକୁ ଯାଇଥିଲି ନର୍ମାଲ ଡ୍ୟାନ୍ସ କରିବା ପାଇଁ। ପଛରେ ବ୍ୟାକ୍ ଡ୍ୟାନ୍ସ କରିବାକୁ ଯାଇଥିଲି।
ମାନେ ବଲିଉଡର ଗୋଟେ ଶୋରେ?
ନା, କିଛି ଶୋ ନୁହେଁ, ନର୍ମାଲ ଆମର ଗୋଟେ ଗ୍ରୁପ ଯାଇଥିଲୁ ଡ୍ୟାନ୍ସ କରିବା ପାଇଁ। ଡାକିଥିଲେ ଜଗନ୍ନାଥ ପ୍ରୋଗ୍ରାମ, ଜଗନ୍ନାଥ ରଥଯାତ୍ରା ପାଇଁ ଡାକିଥିଲେ ଆମକୁ, ତ ଆମେ ଯାଇଥିଲୁ।
ମୁମ୍ବାଇରୁ?
ମୁମ୍ବାଇରୁ। ଡ୍ୟାନ୍ସ କରିବାକୁ। ସେଇ ଟାଇମରେ ମୁଁ ଖାଲି ଡ୍ୟାନ୍ସ ଶୋ ଗୁଡ଼ା କରୁଥିଲି, ଷ୍ଟେଜ ଶୋ। ତ ସେଇ ଟାଇମ୍ ଯାଇଥିଲୁ ଶୋ କରିବାକୁ, ତାପରେ ଆମେ ବୁଲିବାକୁ ପଳେଇଲୁ, ତ ସେଇଠି ଭିଡ଼ିଓ କରିଦେଲି, ଭାଇରାଲ।
ସେ ଭିଡ଼ିଓଟା କେମିତି ଭାଇରାଲ ହେଲା?
ଆକ୍ଚୁଆଲି ସେ ଭିଡ଼ିଓ ଯୋଉ କରିଛି, ବହୁତ ଜୋରେ ଡ୍ୟାନ୍ସ କରିଦେଇଛି। ପାଣି ମାନେ ବର୍ଷା ଟାଇମଟା, ପାଣି ଛିଟିକି ଲୋକଙ୍କ ମୁହଁରେ ଡାଇରେକ୍ଟ ପଡୁଥାଏ। ଲୋକ ପଛେ ଗୋଟେ, "ହେ, ଭିଡ଼ିଓ ବନ୍ଦ କର, ଭିଡ଼ିଓ ବନ୍ଦ କର।" ମୁଁ କହିଲି, "ନା ନା ନା, ନାଚି ଚାଲିଛି ମାନେ ନାଚି ଚାଲିଛି, କାହାକୁ ଅନେଇବାର ନାହିଁ।" ସେ ମୋ କତିକି ଆସିକି ମୋ କଲର ଫଲର ପାଖକୁ ପଳେଇଲାଣି, ତଥାପି ମୁଁ ରହିବାର ନାହିଁ, ମୁଁ ନାଚି ଚାଲିଛି।
ଆଚ୍ଛା, ସେ ଭିଡ଼ିଓଟା କରିସାରିଲା ପରେ କୋଉଥିରେ, ରିଲ୍ସରେ ପକେଇଥିଲେ?
ନା, ଟିକଟକ୍। ସେଇ ଟାଇମରେ ଟିକଟକ୍ ଚାଲିଥିଲା।
ଟିକଟକ୍ ଚାଲିଥିଲା, ଆଉ ଟିକଟକରେ ସବୁ ପୋଷ୍ଟ କରାଗଲା।
ଟିକଟକରେ 1 ମିଲିୟନ ପ୍ଲସ୍ ଫଲୋଅର୍ସ ହେଇଗଲା। ମାସେ।
ସେ ଗୋଟେ ଭିଡ଼ିଓ ପାଇଁ?
ନା, ତାପରେ ଡେଲି କରିଚାଲିଲି।
ରେଗୁଲାର ଭିଡ଼ିଓ ପଡ଼ି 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 ଚାଲେ। ଆଚ୍ଛା, ଡ୍ୟାନ୍ସ ସହିତ ପାଠ ପଢ଼ାଟା କେମିତି ଚାଲିଛି?
ଡ୍ୟାନ୍ସ ସହିତ ପାଠ ପଢ଼ା ବି ସେମିତି ଠିକ୍ ଠାକ୍। ଆକୁ ମ୍ୟାନେଜ କରୁଛି। ଯୋଉ ଟାଇମ୍ ମାନେ ସପୋଜ ମୁଁ ପାଠ ପଢୁଛି, ଯେତେବେଳେ ଡ୍ୟାନ୍ସ କରୁଛି, ନର୍ମାଲ।
ଆଚ୍ଛା, ତାମାନେ ପାଠ ପଢ଼ିବା ସମୟରେ ଅଦର କିଛି ଜିନିଷ ମୁଣ୍ଡକୁ ଆସେନି?
ନା।
ବା ଡ୍ୟାନ୍ସ ଫ୍ୟାନ୍ସ ସେଇଟା କେବଳ ଫ୍ରି ଟାଇମ୍ରେ?
ଆସେ, ବେଳେ ବେଳେ ପଳେଇ ଆସେ। ବେଳେ ବେଳେ ମୁଁ ମ୍ୟାଥ୍ କରୁଥିବି ଯେତେବେଳେ, କାନରେ ଇୟରଫୋନ୍ ଦେଇ ଚାଲିଥିବ।
ଆଚ୍ଛା, ମାନେ ପାଠଟା ମାନେ ବହିରେ ନଜରଟା କେବଳ ଥିବ, ବାକି କାନରେ ଇୟରଫୋନ୍ ଥିବ, ହାତ ଗୋଡ଼ ଚାଲିଥିବ।
ନା ନା, ଧ୍ୟାନ ବି ଥିବ, ପଢା ବି ଥିବ।
ଆଚ୍ଛା। କିନ୍ତୁ କଳାଟାକୁ ଛାଡ଼ି ହବନି ଆଉ। ଏହା ହେଲା କଥା, ଡ୍ୟାନ୍ସଟାକୁ ଛାଡ଼ି ମାନେ ଇଚ୍ଛା ଅଛି, ବାକି ଭଗବାନଙ୍କ ଇଚ୍ଛା। କିନ୍ତୁ ସେତିକି ଆଶା ଅଛି ଯେ ହସେଇ ପାରିବି।
ଆଜ୍ଞା।
ତ ଆଉଥରେ ଆମେ ଟିକେ ଟପିକକୁ ଯିବା।
ଓକେ।
ତମେ ଏମିତି ଆହୁରି ଆଗକୁ ଯାଅ, ବଢ଼ିଆ ବଢ଼ିଆ ଡ୍ୟାନ୍ସ କର, ସମସ୍ତଙ୍କ ମାନେ ମନ ଭିତରେ ବସ।
ଆଜ୍ଞା।
ଆଚ୍ଛା ରିତେଶ, ଆଉ ଗୋଟେ କଥା ମୁଁ ଏଠି ପଚାରିବି, ଇଏ ରିଲ୍ସ ଦୁନିଆକୁ ଆସିଲା ପରେ କେବେ କିଛି କ୍ଷତି ହେଇଛି?
କ୍ଷତି ଯେମିତିକି ଭଲ ପାଇବା, ମୁଁ କହିଲି ଫ୍ୟାନ୍ସ ମାନେ ଫଟୋ ଉଠାନ୍ତି, ସେମିତି ହେଟର୍ସ ବି ଅଛନ୍ତି କିଛିଟା। ଆସିବେ, ହାତ ମିଳେଇବେ, ତାପରେ ସୋଦା ସୋଦି ଷ୍ଟାର୍ଟ।
ମାନେ ହାତ ମିଳେଇକି?
ହାତ ମିଳେଇକି ତାପରେ ମାନେ ବୁଝିପାରୁଥିବ ଆଉ। ଏମିତି ଇନସିଡେଣ୍ଟ ମୋ ତ ହେଇଛି, ମୋ ତ ହେଇଛି, ଏଇ ଏବେ ରିସେଣ୍ଟଲି ହେଇଥିଲା ଇନସିଡେଣ୍ଟ ଏମିତି।
କେବେ କୋଉ ଜାଗାରେ ସେମିତି ହେଇଛି? କେବେ ହେଇଥିଲା, କୋଉ ଜାଗାରେ ହେଇଥିଲା, କଣ ହେଇଥିଲା?
ଆମ ଘର ପାଖାପାଖି ଇନସିଡେଣ୍ଟ। ମୁଁ ଯାଉଥିଲି, ମତେ ଅଟକେଇଲେ ପିଲା ଚାରି ପାଞ୍ଚ, ସାତ ପାଞ୍ଚ ଛଅ ଜଣ ଥିଲେ, ଅଟକେଇଲେ। ନର୍ମାଲି ହ୍ୟାଣ୍ଡସେକ୍ କରୁ କରୁ ଷ୍ଟାର୍ଟ, ଗାଳି ତୁଣ୍ଡା ଷ୍ଟାର୍ଟ ହେଇଗଲା ଆଉ ତାଙ୍କର।
କଣ ପାଇଁ, ରିଜନ?
ରିଜନ କି ମାନେ ସପୋଜ ଦେଖନ୍ତୁ, ଯାହାହେଲେ ବି ମୋର ଏବେ ଫଲୋଅର ଯେତିକି ଅଛି, ମୁଁ ଏବେ ସମସ୍ତଙ୍କୁ କେମିତି ଖୋଜିବି? ଏତେ ଜଣଙ୍କ ମେସେଜ ମୁଁ ତ ପାଇପାରିବିନି ନା। ତ ସେ କହିଲେ କି ଆମେ ମେସେଜ ପଠଉଛୁ, ତୁ ଜାଣିପାରୁନୁ କ'ଣ ପାଇଁ, ଆମ ମେସେଜର ରିପ୍ଲାଏ ଦଉନୁ କ'ଣ ପାଇଁ? ମୁଁ ଯେତିକି ବି ଏବେ ଅଡ଼ିଏନ୍ସ ମୋର ଦେଖୁଛନ୍ତି, ମୁଁ ସମସ୍ତଙ୍କୁ କହୁଛି, ଯିଏ ବି ରିଲ୍ସରେ ଅଛନ୍ତି, ତ ଯିଏ ବି ଅଛନ୍ତି, ଭାଇରାଲ ଅଛନ୍ତି, ତାଙ୍କ ପାଖକୁ ମେସେଜ ଆସିବାଟା ବହୁତ କଷ୍ଟ, କାହିଁକିନା ବହୁତ ସାରା ମେସେଜ ଗୋଟେ ଦିନକୁ ମିନିମମ୍ ଆସୁଛି 50,000, 20,000, 30,000 ଏମିତି ମେସେଜ ଆସୁଛି।
ବହୁତ କରେକ୍ଟ, ହଁ।
କେମିତି ଗୋଟେ ମଣିଷ, ମାନେ ଏବେ ପାଠ ବି ପଢିବାର ଅଛି, ଫ୍ୟାମିଲିକୁ ବି ଆଗକୁ ନବାର ଅଛି, ତ କେମିତି ଗୋଟେ ମଣିଷ ଏତେ ସବୁ କିଛି ଦେଖିପାରିବ?
ନାଇଁ, ଏଥିରେ ମୁଁ ବି 100% ଏଗ୍ରି ହେବି, କାହିଁକିନା ଏତେ ସାରା ମେସେଜ ଆସିବା ଭିତରେ
ହଁ, ଏଇଟା ସେକେଣ୍ଡ କେସ୍। ବ୍ରେକ୍ ପରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣଚନ୍ଦ୍ର।
ଆପଣ ବି ଦିଲ ଖୁସି ହେଇଯିବେ, ଦିଲ ଗାର୍ଡେନ ଗାର୍ଡେନ ପୁରା ହେଇଯିବ, ହଁ।
ଓକେ, ଯିବା। ଯିବା, ରୋଲ। ରୋଲିଂ, ଏପଟେ ରୋଲିଂ, ସେପଟେ ପଚାରିଦେଲ କ୍ୟାମେରା ରୋଲ।